ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରାହୁଲଙ୍କୁ ଭୁରି ଭୁରି ପ୍ରଶଂସା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଆମ୍ବଡିହିର 22 ବର୍ଷୀୟ ଯୁବକ ରାହୁଲ ମହାରଣାଙ୍କୁ ପ୍ରଧାନମନ୍ତ୍ରୀ କାହିଁକି ଏତେ ପ୍ରଶଂସା କଲେ? ଏହା ପୂର୍ବରୁ ଅନେକ ତାଙ୍କ ନାଁ ମଧ୍ୟ ଶୁଣିନଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ଏବେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତାଙ୍କ କାମ କଥା ଶୁଣିଲେ ଆପଣ ମଧ୍ୟ ପ୍ରଶଂସା ନ କରି ରହିପାରିବେ ନାହିଁ। 3 ବର୍ଷ ହେଲା ପୁରୀ କୋଣାର୍କ ବେଳାଭୂମିରୁ ଏକୁଟିଆ ପ୍ଲାଷ୍ଟିକ ମୁକ୍ତ କରିବାରେ ଲାଗିଛନ୍ତି ରାହୁଲ, ତାହା ପୁଣି ବିନା ପ୍ରାପ୍ୟ ଏବଂ ବିନା ପ୍ରଚାରରେ। ରାହୁଲ କହନ୍ତି, 2018 ମସିହାରେ କଲେଜରେ ପାଠ ପଢ଼ିବା ସମୟରେ ପ୍ଲାଷ୍ଟିକ ପ୍ରଦୂଷଣର ଭୟାବହତା ନେଇ ଅବଗତ ହେବା ପରେ ସେ ବେଳାଭୂମିରୁ ପ୍ଲାଷ୍ଟିକ ସଫା କରୁଥିଲେ। ବର୍ତ୍ତମାନ ସେ ସୁରକ୍ଷା ସଂସ୍ଥାରେ ଚାକିରି କରୁଛନ୍ତି। ସପ୍ତାହରେ ଥରେ କାହୁଆ ଦେବୀ ମୁହାଣରେ ଏହି କାର୍ଯ୍ୟ କରୁଛନ୍ତି।
କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା ହେଉଥିବା ଆମ ପାଇଁ କ'ଣ କ୍ଷତି ହେଉଛି, ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା ନଦୀ ଆଉ ସମୁଦ୍ର କିପରି ପ୍ରଦୂଷଣ ହେଉଛି, ଆଉ ତାପରେ ପ୍ଲାଷ୍ଟିକ୍ ପ୍ରଦୂଷଣ ଦ୍ୱାରା ପରିବେଶ କେମିତି ପ୍ରଦୂଷଣ ହେଉଛି, ଏ ବିଷୟରେ ମୁଁ ଜାଣିବାକୁ ପାଇଥିଲି। ତାପରେ ମୁଁ ମୋ ନିଜ ତରଫରୁ କ'ଣ ପଦକ୍ଷେପ ନେଇପାରିବି ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ ରୋକିବା ପାଇଁ, ସମୁଦ୍ର ଏବଂ ନଦୀ ପଲ୍ୟୁସନ୍ ରୋକିବା ପାଇଁ ମୁଁ କ'ଣ ପଦକ୍ଷେପ ନେଇପାରିବି, ସେ ଉପରେ ମୁଁ ଭାବିଥିଲି। ଅସ୍ତରଙ୍ଗ ବେଳାଭୂମିରେ ମୁଁ ପ୍ଲାଷ୍ଟିକ୍ କଲେକ୍ସନ୍ କରିବା ପାଇଁ ବେଳାଭୂମିକି ଯାଇ ପ୍ଲାଷ୍ଟିକ୍ କଲେକ୍ସନ୍ କରେ। 2018ରୁ ଏ ଜିନିଷଟା ମୁଁ ଷ୍ଟାର୍ଟ କରିଥିଲି। ଲୁଣା ଜଙ୍ଗଲ ହାବିଟାଟ୍ରେ ବି ସେଇ ପାଖାପାଖି ଅଞ୍ଚଳର, ଲୁଣା ଜଙ୍ଗଲ ଯେଉଁଠି ଅଛି ତା ପାଖାପାଖି ଅଞ୍ଚଳର ଲୋକମାନେ ବି ତାଙ୍କର ଆବର୍ଜନା ଆଣି ପକାଇଥାନ୍ତି, ଯାହାଫଳରେ ସେଠି ପଲ୍ୟୁସନ୍ ହେଇଥାଏ। ନଦୀ ମାଧ୍ୟମରେ ବି ଆସିକି ପଡ଼େ, ଯାହା ପଲ୍ୟୁସନ୍ ପଡ଼ିଥାଏ, ତ ତାକୁ ବି ମୁଁ କଲେକ୍ଟ କରିବା ଏବେ ଷ୍ଟାର୍ଟ କରିଛି। ଆଜି ମୋତେ ଶୁଣିକି ଭାରି ଖୁସି ଲାଗୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋ ଏଇ ଯେଉଁ ଜିନିଷଟାକୁ, ଏଇ ଯେଉଁ ଇନିସିଏଟିଭଟାକୁ ମୋତେ ମୋର ପ୍ରଶଂସା କରିଛନ୍ତି ମନ୍ କି ବାତ୍ରେ। ବହୁତ ଖୁସି ଲାଗୁଛି ଶୁଣିକି। ଆଉ ତାଙ୍କର ଏଇ ଯେଉଁ ପ୍ରଶଂସାଟା ବି ମୋତେ ଆଗକୁ ପ୍ରେରଣା ଦେବ ଆଉ ଆଗକୁ କାମ କରିବା ପାଇଁ ବାଟ ଦେଖାଇବ।
ରାହୁଲ ଥରେ କାମ ଆରମ୍ଭ କଲେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସଫେଇ କାମ ଛାଡ଼ନ୍ତି ନାହିଁ। ଥରକେ ପ୍ରାୟ 350 କେଜି ପ୍ଲାଷ୍ଟିକ ବର୍ଜ୍ୟ ସେ ସଂଗ୍ରହ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ସେ 1 ଟନ୍ରୁ ଅଧିକ ପ୍ଲାଷ୍ଟିକ ବର୍ଜ୍ୟ ନଷ୍ଟ କରି ରେକର୍ଡ କରିଛନ୍ତି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।